ଘୋଷଣା ହୋଇଛି ମେଡିକାଲ ଆଶାୟୀମାନଙ୍କର ନିଟ୍ ୟୁଜି ପରୀକ୍ଷା ଫଳ। ଦେଶର ଟପ୍ପର ତନିଷ୍କା, ଯିଏକି ହରିୟାଣାର ଝିଅ ହୋଇଥିବା ବେଳେ ଓଡ଼ିଶାରୁ ମଧ୍ୟ ପ୍ରିୟ ସୋମଦତ୍ତ ନାୟକ ଟପ୍ପର ହୋଇଛନ୍ତି, ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା।
ହଁ, 2 ବର୍ଷ ପରିଶ୍ରମ କରିଥିଲି ତ ଫଳାଫଳ ଆସିଥିବାରୁ ଏୟାର 39 ଆସିଛି, ବହୁତ ଭଲ ଲାଗୁଛି। ଶ୍ରେୟ ନିଶ୍ଚିତ ଭାବରେ ମୋ ଟିଚରମାନଙ୍କୁ ଦେବି ଆଉ ମୋ ବାପା ମାଆଙ୍କୁ ଦେବି। ଆଉ ଦିନକୁ 7-8 ଘଣ୍ଟା ବା ଅତି ବେଶୀରେ 10 ଘଣ୍ଟା ପାଠ ପଢ଼ୁଥିଲି। ଆଉ ଏବେ ତ 6 ବର୍ଷ MBBS କରିବି, ତାପରେ କେଉଁ ବ୍ରାଞ୍ଚ ସିଲେକ୍ଟ କରିବି ମୁଁ ଡିସାଇଡ଼୍ କରିନି କିଛି। ସେମାନଙ୍କୁ ଏହା ଟିପ୍ସ ଦେବି ଯେ 2 ବର୍ଷ କିଛି ଡିଷ୍ଟ୍ରାକ୍ଟ ନ ହେଇକି ଗୋଟେ ଦିଗରେ ପରିଶ୍ରମ କରିବାର ଅଛି। ଯେଉଁ ବେସିକ୍ NCERT text book ଅଛି, ବାରମ୍ବାର ରିଭାଇଜ୍ କରିବାର ଅଛି ନିଟ୍ ସିଲାବସ୍ ପାଇଁ। ନିଶ୍ଚିତ ତାଙ୍କୁ ସଫଳତା ମିଳିପାରିବ।
ଆମ ସହିତ ଥିଲେ ଯିଏ ଓଡିଶାର ଟପ୍ପର, ତାଙ୍କ ବାପା ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ ପୁଅ ପାଇଁ କେତେ ଖୁସି ଅଛନ୍ତି।
ଟପ୍ପର ହେଇଛି, ଆଶା ଥିଲା ବି ଟପ୍ପର ହେବାର, ସେଭଳିଆ ଚାନ୍ସ ଥିଲା। ସେ ଯେଉଁଭଳିଆ ପରିଶ୍ରମ କରୁଥିଲା, ଆମକୁ ଲାଗୁଥିଲା କିଛି ଗୋଟେ ଭଲ ରେଜଲ୍ଟ ଆଣିବ। ଆଉ ସେଥିପାଇଁ ତ ବହୁତ ଖୁସି ଲାଗିଲା ଟିକେ, ଆଉ ଗର୍ବ ବି ଲାଗିଲା। ଯାଜପୁରରେ ଆକ୍ଚୁଆଲି ଗାଁ ଗହଳିରେ ପରିବେଶ ଏମିତି ହେଇଗଲାଣି, ପିଲାଙ୍କ ପାଠ ପଢ଼ିବା ପାଇଁ ଆଦୌ ଉପଯୁକ୍ତ ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଗାଁ ଗହଳିରେ ରହିଲେ ସୁଯୋଗ ଗୁଡ଼ାକ ବହୁତ ମାନେ ହାତ ପାଖରେ ନଥିବ। ଟାଉନରେ ରହିଲେ ସୁଯୋଗଟା ହାତ ପାଖରେ ଥିବ। ତେଣୁ ଆପଣ ଚାହିଁଲେ ଯେକୌଣସି ଜାଗାରେ ଭଲ ଭଲ କୋଚିଂ ସେଣ୍ଟର କୋଚିଂ ନେଇପାରିବେ, ଭଲ ଭଲ ଟିଚରଙ୍କ ସଂସ୍ପର୍ଶରେ ଆସିପାରିବେ। ତେଣୁ ମୁଁ ସେଇଥିପାଇଁ ଟାଉନରୁ ସିଫ୍ଟ କଲି, ଗାଁରୁ ସିଫ୍ଟ କଲି ଭୁବନେଶ୍ୱରରୁ କେବଳ ପାଠ ପଢ଼ିବା ପାଇଁ। ପୁଅକୁ ଏ ତ ବହୁତ ଗର୍ବ ବି ଲାଗୁଛି। ସେ ସମୟଟା ବି ସେଇଭଳିଆ ହେଇଛି ଯେ ସାଙ୍ଗସାଥି ସମସ୍ତେ ଫୋନ୍ କରିକି ଶୁଭେଚ୍ଛା ଜଣାଉଛନ୍ତି। ଆମ ପରିବାର ବି ବହୁତ ଖୁସି ଅଛି। ଆମ ଯେତେ ସାଙ୍ଗସାଥି ଯାହା ଆମ କଲିଗ ଯିଏ ଅଛନ୍ତି, ଅଫିସ୍ ଷ୍ଟାଫ୍ ଅଛନ୍ତି, ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି। ଆଉ ଶିକ୍ଷକମାନେ ବି ଭାରି ଆନନ୍ଦିତ ଅଛନ୍ତି। ତେଣୁ ସଫଳତା ପାଇଁ ସମସ୍ତଙ୍କର ଟିକେ କିଛି କିଛି ଅବଦାନ ଅଛି।
ଦେଖନ୍ତୁ, ଆଜିର ବି ରେଜଲ୍ଟଟା ବହୁତ ଖୁସି ଲାଗିଲା, କାହିଁକିନା ଲାଷ୍ଟ 5 ବର୍ଷ ହେଲା ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଆମେ ନିଟ୍ର ଟପର ଆମ ସ୍କୁଲରୁ ହୁଅନ୍ତି। ଆଉ ପ୍ରିୟ ଆଜି ଯେଉଁ 705 ନମ୍ବର ରଖି, 720 ନମ୍ବର 705 ନମ୍ବର ରଖି ଯେଉଁ ଟପର ହେଇଛି, ଷ୍ଟେଟ୍ ଟପର ଆଉ ଅଲ୍ ଇଣ୍ଡିଆ 39 ରାଙ୍କ ରଖିଛି, that is a very good achievement for us. ଆଉ ତାର ପୁରା ଶ୍ରେୟ ଯାଉଛି ଯେ ପ୍ରିୟର hard work, determination, devotion and, okay, the effort of the teachers, parents and the child itself. ତ ଏଇଟା ବହୁତ ଗୋଟେ ଭଲ ଇଏ ଲାଗିଲା ଆଜିର ରେଜଲ୍ଟରୁ। ପ୍ରିୟର ଗୋଟିଏ ଭଲ ଗୁଣ ଥିଲା ଯେ ସିଏ କେବେ ହେଲେ କୌଣସି ଜିନିଷକୁ ସ୍ପିଲ୍ ଓଭର୍ କରୁନଥିଲା। ଆଜିର ଯାହା ଡାଉଟ୍ ସେ ଆଜି ହିଁ ଟିଚରଙ୍କୁ ପଚାରିକି ତାକୁ କ୍ଲିୟର କରିନେଉଥିଲା, ଅନଲାଇନ୍ରେ ହଉ କି ଅଫଲାଇନ୍ରେ ହଉ। ତ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲର ଗୋଟିଏ ଆଡ଼ଭାଣ୍ଟେଜ୍ ଥିଲା ଯେ ଆମେ ଅନଲାଇନ୍ରେ ବି ଦେଉଥିଲୁ ଆଣ୍ଡ ଅଫଲାଇନ୍ରେ। ବିୟଣ୍ଡ ସ୍କୁଲ ଆୱାର ସେ ଅନଲାଇନ୍ରେ ଟିଚରଙ୍କୁ ପଚାରି ତାର କ୍ଲିୟର କରିଦିଏ ଆଣ୍ଡ ୱିଦିନ୍ ସ୍କୁଲ ଆୱାର ସେ ଅଫଲାଇନ୍ରେ ଆସିକି ଏଠି ପଚାରିକି କରେ। ଆଉ ତାପରେ ତାର କୋଚିଂ ବି ସେ ଯାଇକି ତାର ସିନସିୟରଲି ସେସବୁ ଜିନିଷ କରିଦିଏ। ସବୁଠୁ ଭଲ ଆଡ଼ଭାଣ୍ଟେଜ୍ ହେଲା ବୋର୍ଡ଼ ଏକ୍ଜାମ୍ ପରେ ଆଉ ନିଟ୍ ଏକ୍ଜାମ୍ ପର୍ଯ୍ୟନ୍ତ ଯେଉଁ ଲେ ଓଭର ଟାଇମ୍ ଥିଲା, ସେ ସେଇଟାକୁ ବହୁତ ଭଲ ଭାବରେ ୟୁଟିଲାଇଜ୍ କଲା। ତେଣୁକରି ତାର ରେଜଲ୍ଟ ଆଜି ବହୁତ। ମୁଁ ଆଉ ଗୋଟେ ଜିନିଷ ଏଠି କହିବି, ଖାଲି ପ୍ରିୟ ନାହିଁ, ପ୍ରିୟ ପରେ ପରେ ଆମର ସେକେଣ୍ଡ ଷ୍ଟେଟ୍ ଟପର ଆଉ ଥର୍ଡ଼ ଷ୍ଟେଟ୍ ଟପର ବି ଆମ ସ୍କୁଲର ହିଁ ହେଇଛନ୍ତି। କାହିଁକିନା ସେକେଣ୍ଡ ସେ ଟପର ସିଏ 686 and third 685 mark ରଖି ସିଏ ଆମ ସ୍କୁଲର ହିଁ ଟପର ହେଇଛନ୍ତି।